ସବୁବେଳେ ଛତୁ ବେସର କରୁଛୁ, ଛତୁ ତରକାରୀ କରୁଛୁ। ଆଜି ଟିକେ ଶୁଖିଲା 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 ଲଙ୍କା ପକେଇ, ପିଆଜ ପକେଇ ଟିକେ ଭାଜିଲୁ, ପଖାଳ ଖାଇବା। ସେ ମଜା ଜାଣିନୁ ତୁ, ଖାଇଲେ ଜାଣିବୁ।
ଇଏରେ ବୋଉ କହିଛି ଛତୁ ଭଜା ହେବ। ଶୁଖିଲା ଲଙ୍କା ଆଉ ପିଆଜ ପକା ହେଇଛି। ଜିରା ଶୁଖିଲା ଲଙ୍କା ପକେଇଦେଲି, ଏବେ ପିଆଜ ପକେଇ ଦେଇଛି। ମାନେ ଏଇ ଭଜାଟା ବହୁତ ଟେଷ୍ଟ ଲାଗେ। କିଛି ମସଲା ପକେଇବେନି, ଖାଲି ପିଆଜ ପକେଇକି ଛତୁ ଭାଜିବେ, ବହୁତ ଟେଷ୍ଟ ଲାଗେ। କିଛି ପଡ଼ିବନି, ଖାଲି ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ଆଉ ତେଜପତ୍ର, ଯେଉଁ ସରି ତେଜପତ୍ର, ଧଣିଆ ପତ୍ର, ଏଇଟା କ'ଣ ଜିରା ଗୁଣ୍ଡ ଟିକେ ଆଉ ଟିକେ ଏଇଟା ହେଉଛି ଧନିଆ ଗୁଣ୍ଡ, ଏତିକି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ପୁରା ଏଇଟା ପୁରା ଚିଠା କରିକି ଭଜା ହେବ, ପୁରା ଲାଲ ଲାଲ କରିକି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଭଜା ହେବ। ପଖାଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଜି ପଖାଳ ଖାଇଲେ ଉଠିଲା। ଆଉ ମାଛ ମାଂସ ଯେତିକି ମୋର ଯାଏନି ଭାତ, ମୋତେ ଏଇ ଛତୁ ଭଜା, ଛତୁ ତରକାରୀ, ଛତୁଟା ମୋର ବହୁତ ପ୍ରିୟ। ହଉ ନେ ତ ଛତୁ ଭଜା।
ଛତୁ ଭଜା ନାଗି ଆଜି ମୁଁ ପଖାଳ ଖାଇଦେବି, କଂସେ ପୁରା ଖାଇଦେବି।
ବୋଉର ରେଡି ପଖାଳ ଆଉ ଛତୁ ଭଜା। ସେ କାଲି ଓଷା କରିଥିଲା, ଖାଇନଥିଲା, ସେଥିପାଇଁ ଛତୁ ଭଜା ଆଉ ପଖାଳ।